ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରସୂତି ଏବଂ ଶିଶୁ ବିଭାଗରୁ ନବଜାତ ଚୋରି ହୋଇଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ବ୍ଲକ ବୁଦିପଦର ଗାଁର ସୁଶୀଲ ସ୍ୱାଇଁଙ୍କ ସ୍ତ୍ରୀ ଝୁମକି ଶୁକ୍ରବାର ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ପିଲାର ଓଜନ କମ୍ ଥିବାରୁ ଏସ୍ଏନ୍ସିୟୁରେ ରଖିବା ପାଇଁ ଡାକ୍ତର ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକେ କାର୍ଯ୍ୟରତ ଜଣେ ନର୍ସକୁ ଏସ୍ଏନ୍ସିୟୁରେ ପୁଅକୁ ରଖିବା ପାଇଁ ଦେଇଥିଲେ।
ମୁଇଁ ସକାଳୁ 7:14ରେ ବାବୁକେ ଆଣିଲି। ମୋତେ ସେ ବୋଇଲେ କିନି ଚାଲ ହେନ୍କେ ନେମା ବୋଇଲେ। ଆରୁ ଇନ୍କେ ଆଣିଲୁ ଯେନ୍ତା ଛୁଆକେ ଓଜନ ଉଜନା କଲେ, ଓଜନ କଲେ ଯେନ୍ତା କେଜେନ ଅଛେ ବୋଇଲେ, ଯେନ୍ତା ଏତକ ଲାଇଟ୍ରେ ରଖ୍ମୁ ବୋଇଲେ, ଲାଇଟ୍ରେ ରଖ୍ମୁ ବୋଇଲେ ଯେନ୍ତା ଠିକ୍ ଅଛେ ସିନା ମୁଇଁ ବୋଇଲି। ମୁଇଁ ହେନ୍ତା ହେଲେ ମୋତେ ଯ ବୋଇଲେ, ଯେନ୍ତା ମୁଇଁ ତଥାପି ଘଣ୍ଟେ ବେଲେ ତକ୍ ଠିଆ ହେଲି। ଆଉ ମୁଇଁ ଗଲି କି ମୋତେ ଦସ୍ତଖତ ବି ଦେନି ବୋଲିକି କାଣା ନି ବୋଲି ସେ କାଗଜ ପତ୍ର ଧରିକରି ସେ ଆଜ୍ଞା ସାଙ୍ଗେ ମୁଇଁ ଧରିକରି ଆଇଲି।
ଏ କାଣା ହେଇଛି ଛୁଆ କେନେ ଅଛି?
ଛୁଆ ନାଇଁ ନ ବୋଲଛନ୍, ଛୁଆ ହଜିଗଲା। ମୁଇଁ ଛୁଆ ନାଇଁ ନେଇଯିବା ବେଲେ ଯେତେବେଲେ ଛୁଆକେ ଚେକ୍ କରି ଦେଖି ଆସ ବୋଇଲେ, ସେତେବେଲେ ଡାକଲେ ଯେନ୍ତା ସେ ବାବୁ ଟିକେ ସ୍ୱର ନାଇଁ ପାଏ। ଇ ବାବୁ ଥିଲା ଯେ ମୋତେ ନାନୀ ବାବୁକେ ଦେଖି ଡାକୁଛନ୍ ବୋଲିକରି କହିଲା ଯେ ସାଡ଼େ ପେସେଣ୍ଟ ଜହ ଶେଷ ଘାଟେ ହଉଥିଲେ ବେଲେ ମୁଇଁ ସେ ପେସେଣ୍ଟ ଠାନେ ଥିଲି। ବେଲେ ଇହା ଡବଲ୍ ଯେତେବେଲେ ଫେନ୍ ଡାକଲେ ଗଲୁ ବେଲେ ଆଗେ ଛୁଆ ନାଇଁ ନ ବୋଲୁଛନ୍।
ଦେଖୁନ୍, ଏବେ ରିସେଣ୍ଟଲି ବହୁତ ଦୁଃଖର କଥା, ଯେନ୍ଟାକି କଣ୍ଟାମାଲରୁ ଗୋଟେ ଦମ୍ପତି ଆଇଛନ୍, ଯେନ୍ଟାକି ତାଙ୍କର ଯେନ୍ ଯାର ଛୁଆର ବାପା ଯେନ୍ଟା ସେ ମାନସିକ ଅନଗ୍ରସର, ଟିକେ ମେଣ୍ଟାଲ ଟାଇପ୍ର। ସେ ଆନିକରି ଏଠାନେ ଯେତେବେଲେ ତାଙ୍କର ରିଲେଟିଭ୍ ନେଇକରି ଗଲେ ଆପଣଙ୍କର ଭୀମଭୋଇ ମେଡ଼ିକାଲ କଲେଜ କି, ସେନେ ସେ ଡକ୍ଟରମାନେ ତାଙ୍କୁ କହିଲେ ଯେ ସେ ଯେନ୍ ଛୁଆଟା ଓଜନ କମ୍ ଅଛି, ଲାଇଟ୍ରେ ରହିବାକେ ପଡ଼ବା। ସେ ଥାର୍ଡ଼ ଫ୍ଲୋର୍ରୁ ଇ ସେକେଣ୍ଡ ଫ୍ଲୋର୍, ଇ ଫୋର୍ ଫ୍ଲୋର୍ରୁ ସେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍କେ ଆଣିଲେ। ତ ଇ ଆଣିଲା SNC କେ ICU କେ ଯେନ୍ ଆଣିଲେ, ଆଣିଲା ଭିତରେ କାଣା ହେଇଛେ, ସେ XYZ ଯେ ଆଣିଛି, ସେ ଆଣିକରି ଆସିଥିଲା, ସେ ଦେଲା। ବାକି ତାଙ୍କ ସେମାନେ ଯେନ୍ ଆମର ଯେନ୍ମାନେ ବି ଡ୍ୟୁଟିରେ ଥିଲେ, ସେମାନେ ସେ ଛୁଆକେ ଅଲଗା ଲୋକକେ ଫିରେଇ ଦେଇଛନ୍, ଯେନ୍ଟାକି ଶୁଣବାକେ ମିଲୁଛେ, ଯେନ୍ ବହୁତ ଦୁଃଖର କଥା। ଆପଣ ଧରୁନ୍ ଏକ୍ସଟେ ଆପଣ ଆଣିଛନ୍ ବୋଲେ ମୁଇଁ ଏକ୍ସକେ ଫିରାମି କି ୱାଇକେ ଫିରାମି?
ହେଲେ ପରବର୍ତ୍ତୀ ସମୟରେ ଏସ୍ଏନ୍ସିୟୁରେ ପୁଅ ନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ହସ୍ପିଟାଲରୁ ପୁଅ ଚୋରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟପକ୍ଷରେ ଜଣେ ସମ୍ପର୍କୀୟ ପୁତ୍ରକୁ ଚୋରି କରି ନେଇଥିବା ସନ୍ଦେହ କରାଯାଇଥିଲା। ପରେ ମେଡିକାଲର ସିସିଟିଭିରୁ ଜଣାପଡ଼ିଥିଲା। ମେଡିକାଲର ଅବହେଳାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରସୂତି ଏବଂ ଶିଶୁ ବିଭାଗ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି କଣ୍ଟାମାଳ ନିକଟସ୍ଥ ଏକ ଗ୍ରାମରୁ ଦୁଇ ଜଣଙ୍କୁ ଧରି ପଚରାଉଚରା କରିଥିଲେ।
ଆଜ୍ଞା, ଆମ ଛୁଆକେ ଚୁରେଇ ନେଇଛନ୍, କାହାକେ ଦେଇ ଦେଇଛନ୍ କାଁ ହେଲେ?
ଯେ କାଣା ହେଇଥିଲା ଘଟଣା ପୁରା ଟିକେ କୁହନ୍ତୁ।
ଆଜ୍ଞା, ଆମ ଛୁଆ କେଜେ ନଥିଲା ବେଲେ କିନି ଏଥର ICUରେ ରଖବେ ନଉନ୍ ବୋଇଲେ, ଆଉ ଆମେ ICUକେ ଆନିଥିଲେ। ମୋର୍ ମା ଏଥର ଦେଇଥିଲେ ବେଲେ କିନି ଏଥର 10 ବଜେ ଆଡ଼େ ଦେଖି ଆଇଲୁ ଯେନ୍ତା କିନି ଛୁଆ ନାଇଁ ନ ବୋଇଲେ।
ଖୋଜା ଖୋଜି କଲେ?
ଖୋଜା ନି, ଖୋଜା ଖୋଜି କରବା ଖାଲି ଏଇଟା ନାଇଁ ନ ବୋଲୁଛନ୍ ଆମକୁ।
ତ ଏଠି କାଣା ଏଫଆଇଆର କରୁଛନ୍?
କିଛି କରବାର୍ ନାଇଁ ତାଲି ସାର୍।
କେନ୍ ମାନେ କହୁଛନ୍ ନାଇଁ ନ ବୋଲିକିରି?
ମ୍ୟାଡ଼ାମ ମାନେ ଇନ।
ତମେ ତ ଦେଇଥିଲ, ଯେନ ଯାହାକେ ଦେବାର କଥା ସେନ ତ ପଚରାବାର କଥା।
ସେନ ପଚରଉଛୁଁ ଯେ ସେ CC କ୍ୟାମେରାରେ ଚେକ୍ କଲେ ଯେ ସେ କେନ୍ ଲୋକ୍ ଗୁଟେ ବାହାରୁଛି।
କିଏ ଚୋରି ନେଇଛେ କିଏ?
ହଁ।
କାଣା ହେଇଛେ?
କାହାକେ ଦେଇ ଦେଇଛନ୍ କାଁ ହେଲେ।
ହେ ମ୍ୟାଡ଼ାମ ମାନେ?
ହଁ।
କେନ୍ ମାନେ ସେଟା?
କେ ଜାନି, ମୁଇଁ ନି ଦେଖି ସାର୍।
କେନ୍ ମାନେ ନେଇଛନ୍ ଏଟା? କେନ୍ ମାନେ?
ଆଜ୍ଞା।
ଫଟୋ ଗୁଟେ ଯେନ୍ ଭାଇରାଲ ହଉଛେ, କାଣା ହେଇଛେ ବୋଲି?
ହଁ। ଆଜ୍ଞା, ଆମକୁ ପଇସା ମାଗଲେ ଯେ କିନି ସେ ଛୁଆର ମିଠା ଖାଇମୁ ବୋଲି ଯେ କିନି ଏଥର ପଇସା ବି 500 ଟଙ୍କା ଦିଆ ହେଇଛି।
ମ୍ୟାଡ଼ାମ କାହାକେ ଦେଲେ?
ମୋର୍ ମା ସେ ଯେ ମାଗଲା ତାହାକେ ଦେଲେ।
500 ଟଙ୍କା ଦେଇଛନ୍ ସେ ନର୍ସ ମାନକେ?
ହଁ।
ଯେ ତାପରେ ବିକି ଦେଇଛନ୍ ମାନେ?
ହଁ, ମୋର୍ ମା ଆଉ ନି ଦେଖିନ। ଆମକୁ ଯ ବୋଇଲେ ଆଉ ଖେଦି ଦେଲେ ଯେନ୍ତା ମୋର୍ ମା ଭାଗି ଆଇଲେ ଯେନ୍ତା ସେ ଛୁଆକେ ନେଲେ ଭିତରକେ ଆଉ କାଁ କଲେ ଯେ ନି ଜାନି ଆମେ।
ଏବେ କାଁ ବୋଲୁଛନ୍ ମାନେ?
ଏବେ ନାଇଁ ନ ବୋଲୁଛନ୍, ଆମକୁ ଛୁଆ ଦରକାର।
ତମେ ବାହାରେ ଥାଅ, ଆମେ ଡାକ୍ତର ଆସିକି କହିବେ କି ଛୁଆକୁ ରଖାଯିବ କି ରଖାଯିବନି ICU SNCUରେ। ବଟ୍ ଏମାନେ ଯେତେବେଳେ ଡାକ୍ତର ଆସିକି ଡାକିଲେ, ଏ ଦୁଇ ଜଣ ଆସିକି କହିଲେ ଯେ ସେ ଆମ ଛୁଆ ବୋଲି କହି ତାକୁ ନେଇଗଲେ ସେମାନେ। ବଟ୍ ତାପରେ ବୁଝିଲା ବେଳକୁ ସେମାନେ ନୁହନ୍ତି। ତେଣୁ ଆମର ଭିଡ଼ିଓ ଫୁଟେଜ୍ ଆମର ଦେଖିକି ଚାଲିଛି, ଆମର ଖୋଜା ଚାଲିଛି ଆମର।
ସେମାନେ କୁଆଡ଼େ ଗଲେ ସାର୍, କ'ଣ ଜଣା ପଡୁଛି?
ବର୍ତ୍ତମାନ
ନାଇଁ, କିଛି ଜଣାପଡ଼ୁନି। ସେମାନେ ତଳକୁ ଆସିକି ନେଇକି ଯାଇଛନ୍ତି।
ମ୍ୟାଡ଼ାମ କହୁଛନ୍ତି ଏଣ୍ଟ୍ରି କରାହେଇନଥିଲା ଏସ୍ଏନ୍ସିୟୁରେ।
ଏସ୍ଏନ୍ସିୟୁରେ ଏଣ୍ଟ୍ରି ହେଇଛି।
ହେଇଛି ଏଣ୍ଟ୍ରି।
ଏସ୍ଏନ୍ସିୟୁରେ ଏଣ୍ଟ୍ରି ହେଇଛି, ରଖା ହେଇଥିଲା। ଡାକ୍ତର ଆସି କହିଲେ ଯେ ଦରକାର ନାହିଁ, ମା ପାଖକୁ ନେଇଯାଅ, ଛୁଆ ଭଲ ସକ୍ କରୁଛି, ରଖିବା ଦରକାର ନାହିଁ ବୋଲି କୁହାହେଇଥିଲା।
ମ୍ୟାଡ଼ାମ, ସିକ୍ୟୁରିଟି ଗାର୍ଡ ଏଇ ଜାଗାରେ ତାଙ୍କ ଲେକ୍ କରୁଛି କି ତାଙ୍କର
ମ୍ୟାଡ଼ାମ, ଯେଉଁ ଗୋଟେ ଫଟୋ
ନାଇଁ, ସିକ୍ୟୁରିଟି ମାନେ ଯେଉଁମାନେ ଆସିଛନ୍ତି ସେମାନେ, ଆମେ କିଏ ଆସିଛନ୍ତି ଜଣାପଡ଼ୁନି।
କାମରେ?
ଆମେ ଦେଖିଲା ପରେ କହିବୁ ଯେ ସେମାନେ ଆଗରୁ ଆସୁଥିଲେ। ଯେଉଁ ୟେଲୋ ଜଣେ ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ଦେଖାହେଉଛି, ସେ ଲୋକ ଆଗରୁ ବି ଏସ୍ଏନ୍ସିୟୁକୁ ଆସୁଥିଲା।
ହଁ ସେ।
ତେଣୁ ପ୍ରୋବାବ୍ଲି ତାଙ୍କର ପେସେଣ୍ଟ ଥିବ କି କ'ଣ ଥିବ ଆମେ ଜାଣିପାରୁନୁ। ମୁଁ ଭିଡ଼ିଓ ଦେଖିଲା ପରେ ଯାହା କହିବି, ଆମେ କିଛି କହିପାରୁନି।
ପୁଅକୁ ସେମାନେ ନେଇଥିବା ମେଡିକାଲ ସିସିଟିଭିରୁ ଜଣାପଡ଼ିଥିଲା। ପରେ କଣ୍ଟାମାଳ ନିକଟସ୍ଥ ଏକ ଗ୍ରାମରୁ ପୁଅକୁ ଉଦ୍ଧାର କରି ବଲାଙ୍ଗୀର ଏସ୍ଏନ୍ସିୟୁରେ ଚିକିତ୍ସା ଚାଲିଛି। ଏହି ପୁଅ ଚୋରି ମାମଲାରେ ମେଡିକାଲର କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ଜାଣିବା ପାଇଁ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।